ଭଦ୍ରକ ଜିଲ୍ଲାରେ ରାମନବମୀ ଉପଲକ୍ଷେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସାଧୁସନ୍ଥମାନଙ୍କୁ ସ୍ୱାଗତ କରିବା ସହିତ ସାତଭଉଣୀ ପୀଠଠାରେ ଗୋପୂଜନର ଆୟୋଜନ ସହିତ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ଜୟ ଶ୍ରୀରାମ, ଭାରତ ମାତା କି ଜୟ ନାରାରେ ସମଗ୍ର ଭଦ୍ରକ ଜିଲ୍ଲା ପ୍ରକମ୍ପିତ ହୋଇଉଠିଥିଲା। ଆଠଗଡ଼ ମୁଣ୍ଡଳି ବେତଖୋଲି ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ଏକ ମୋଟରସାଇକେଲ ନେଇ ଜଣେ ଯୁବକ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଆଠଗଡ଼ ସମସରପୁର ଗ୍ରାମର ଭଜମନ ଗଣ୍ଡିଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଡାକ୍ତରଖାନାକୁ ପଠାଇବା ସହିତ ତଦନ୍ତ ଚଳାଇଛି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୀତି ଦଳର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ସମସ୍ତେ ନିଜ ନିଜ ଦଳୀୟ ପ୍ରଚାରରେ ମାତିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବୃନ୍ଦାବାହାଲଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ପହଞ୍ଚି ସାଧାରଣ ଜନତାଙ୍କୁ ରାଜ୍ୟରେ ସରକାର ପରିବର୍ତ୍ତନ ପାଇଁ ସଂକଳ୍ପ ନେବାକୁ ଉଦ୍ବୋଧନ ଦେଇଥିଲେ ଏବଂ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆରେ ଅଷ୍ଟମ ରାଜ୍ୟସ୍ତରୀୟ କଳାକାର ମହାସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ମହାସମ୍ମିଳନୀ 3 ଦିନ ଧରି ଚାଲିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ ଏବଂ ସମ୍ମାନିତ ଅତିଥି ଭାବେ ମୋତିଲାଲ ମହାନ୍ତିଙ୍କ ସମେତ ସଂଘର ସଭାପତି ଉପେନ୍ଦ୍ର ଜେନା, ସମ୍ପାଦକ ଗଙ୍ଗାଧର ବେହେରା, ମାଧବ ମହାରଣା, ଚିନ୍ମୟ ଜେନା, ରମେଶ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ପାଲା, ନୃତ୍ୟ, ଗୀତ ପରିବେଷଣ କରିଥିଲେ।
କଳା ପ୍ରତ୍ୟେକ ମଣିଷର ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। କଳା ପ୍ରତ୍ୟେକଙ୍କ ପାଖରେ କଳାର ନୈପୁଣ୍ୟତା ଅଛି। ସେ ମଧ୍ୟ ଗୋଟେ ଜଣେ କଳାକାର। ସେ ତାର କଳାକୁ ପରିପ୍ରକାଶ କରିବାକୁ କିଏ ସୁଯୋଗ ପାଏ, କିଏ ସୁଯୋଗ ପାଏ ନାହିଁ। ତେଣୁ ଯିଏ ସୁଯୋଗ ପାଏ, ସେ ବାହାରେ ସମାଜରେ କିମ୍ବା ଦେଶ ବିଦେଶରେ, ଗାଁରେ ସବୁଆଡ଼େ ପ୍ରତିଷ୍ଠିତ ହୁଏ।
ବାଲେଶ୍ୱର ବାହାନଗା ବ୍ଲକ ନିକଟରେ ଥିବା ସମୁଦ୍ର କୂଳରେ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ ପୋଲିସ ଫୋର୍ସ, 20 ଜଣ ହୋମଗାର୍ଡଙ୍କ ସମେତ 10 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଏହାର ସମ୍ପୂର୍ଣ୍ଣ ତଦାରଖ ବାଲେଶ୍ୱର ଏସ୍ଡିପିଓ କରୁଛନ୍ତି।
ଆଉ ରୂପଖଣ୍ଡ ବାରୁଣୀ ମେଳା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 20 ଜଣ ହୋମଗାର୍ଡ଼ ଅଛନ୍ତି ଆଉ 10 ଜଣ ଅଫିସର ଅଛନ୍ତି। ତାଙ୍କର ପ୍ରଧାନ ଏଠି ଡ୍ୟୁଟି ହେଉଛି ମେନଲି ତାଙ୍କ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଆଉ କାଳେ କେଉଁଠି କ'ଣ ଝାମେଲା ହେଲା ନହେଲା ସେଇଟା ଦେଖିବା।